ପାଣି କହିଲେ ବିଲେଇକୁ ଭାରି ଭୟ। ହେଲେ ଲୋଭ ଆଗରେ କିଏ ବା ତିଷ୍ଠି ପାରିଛି? ମାଛ ଲୋଭରେ କୂଅକୁ ଡେଇଁ ପଡ଼ିଛି ବିଲେଇ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପରଳା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗୁରୁବାର ବିଳମ୍ବିତ ରାତିରେ ମାଛରଙ୍କା ବିଲେଇ ପରଳା ଗାଁର ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲା। ତାଟି କବାଟ ପଡ଼ିଥିବା ଦେଖି କୂଅ ନିକଟକୁ ଯାଇଥିଲା। ସେଠାରେ କୂଅର କାଚ ପାଣିରେ ଦେଖିଥିଲା ମାଛ, ଆଉ ଲୋଭରେ ପାଣିକୁ ଡେଇଁ ପଡ଼ିଥିଲା। ହେଲେ ବାହାରକୁ ବାହାରି ପାରିନଥିଲା। ତେବେ ସକାଳୁ ଲୋକେ କୂଅରେ ମାଛରଙ୍କା ବିଲେଇକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ବିଲେଇକୁ ଉଦ୍ଧାର କରିଛନ୍ତି।